ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁତିକ ଓଡ଼ିଆ ବ୍ଲଗ। ଆଜି ମୁଁ ଆପଣଙ୍କୁ ଗୋଟେ ଗୀତାର କୋଟ୍ କହିବି, ଯେଉଁଟାକି ଜଣେ OAS qualify କରିଥିବା କ୍ୟାଣ୍ଡିଡେଟ୍କୁ, ଏଇ ବର୍ଷ 2021ର ଯେଉଁ ଏକ୍ଜାମରେ କ୍ୱାଲିଫାଇ କରିଥିବା ଜଣେ କ୍ୟାଣ୍ଡିଡେଟ୍କୁ ଏଇଟା ପଚରା ହେଇଥିଲା। ତ ସେ କୋଟ୍ଟା ଏମିତି: ସର୍ବଧର୍ମାନ ପରିତ୍ୟଜ୍ୟ ମାମକಂ ଶରଣଂ ବ୍ରଜ, ଅହಂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ କୋଟ୍ଟା ତାଙ୍କୁ ପଚରା ହେଇଥିଲା, ବଟ୍ କିନ୍ତୁ ଅନଫର୍ଚୁନେଟଲି ସେ ତାର ମିନିଂଟା କହିପାରିନଥିଲେ। ତାର ମିନିଂଟା ହେଉଛି, ଏଠି ଶ୍ରୀକୃଷ୍ଣ ଜଗନ୍ନାଥ, ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ। ଧର୍ମାନ ମାନେ ଏଠି ଧର୍ମ ମାନେ ଧର୍ମ, ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଇସଲାମ ଧର୍ମ, ଇଏ ଧର୍ମ ନାହିଁ। ସର୍ବଧର୍ମ ପରିତ୍ୟଜ୍ୟ ମାନେ ଅର୍ଜୁନ ଯେତେବେଳେ ଜାଣିଥିବେ, ଯେତେବେଳେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରକୁ ଯାଇଥିଲେ, ସେ ସମୟରେ ସେ ତାଙ୍କର ଯେତେବେଳେ ଦେଖିଲେ ଫ୍ରଣ୍ଟରେ ଇଏ ମୋର ଗୁରୁ, ସିଏ ମୋର ଭାଇ, ସିଏ ମୋର ତାତାଶ୍ରୀ, ଏମିତି ଦେଖିଲେ, ସେ ସମୟରେ ସେ ସେଇଠୁ କ'ଣ କଲେ ନା ମୁଁ କେମିତି ଏମାନଙ୍କ ସହିତ ଯୁଦ୍ଧ କରିବି। ତାଙ୍କର ସେଠି କେଉଁ ଧର୍ମ, ପୁଅ ଧର୍ମ, ଗୋଟେ ଶିଷ୍ୟର ଧର୍ମ, ସେ ସବୁ ଧର୍ମ ମନକୁ ଆସିଲା। ଧର୍ମ ମିନ୍ସ ଗୋଟେ ସେତେବେଳେ କର୍ତ୍ତବ୍ୟ, ଜଣଙ୍କ ପ୍ରତି ରେସ୍ପନ୍ସିବିଲିଟି, ଜଣଙ୍କ ପ୍ରତି ରେସପେକ୍ଟ, ସେଇଗୁଡ଼ା ସବୁ ତାଙ୍କର ଇଏକୁ ଆସିଲା। ଏଠି ଧର୍ମର ମିନିଂ ହେଉଛି ସେଇଟା। ତ ସେଠି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମକಂ ଶରଣಂ ବ୍ରଜ, ମାନେ ସବୁ ଧର୍ମକୁ ତୁ ସବୁ ଜିନିଷକୁ ଛାଡ଼ିକି ମୋର ଶରଣାପନ୍ନ ହୁଅ। ମୋର ଶରଣାପନ୍ନ ହେଲେ, ମୋ ଉପରେ ଭରସା ରଖିଲେ, ଅହಂ ତ୍ୱାଂ ସର୍ବପାପେଭ୍ୟ, ମୁଁ ତମକୁ ସବୁ ପ୍ରକାର ପାପରୁ ମୋକ୍ଷ ପ୍ରଦାନ କରିବି ଏବଂ ମୋର ଚରଣରେ ଆଶ୍ରିତ କରିବି। ତ ତା ମିନିଂ ହେଲା ଇଏ, ଅହಂ ଯେଉଁ ସର୍ବଧର୍ମାନ ପରିତ୍ୟଜ୍ୟ ମାନେ ସବୁ ପ୍ରକାର ଧର୍ମକୁ ଛାଡ଼ି ମୋର ଶରଣାଗତ ହୁଅ ଏବଂ ମୋର ଶରଣାଗତ ହେଲେ, ମୋ ଉପରେ ଭରସା ରଖିଲେ, ମୁଁ ତମମାନଙ୍କୁ ସବୁ ପ୍ରକାର ପାପରୁ ମୋକ୍ଷ ପ୍ରଦାନ କରିକି ଚରଣାଶ୍ରିତ କରିବି। ଇଏ ଥିଲା ଆଜି ଆମର କୋଟ୍। ଆପଣମାନଙ୍କୁ ଆଗାମୀ ଦିନରେ ଏମିତି ଏମିତି ନୂଆ ନୂଆ କୋଟ୍ ଆହୁରି ମୁଁ କହିବି। ଯଦି କିଛି ଭୁଲ ଭଟକା ରହିଯାଇଥିବ, ଆପଣମାନେ ମୋତେ ତା ଦେହରେ ରେକ୍ଟିଫାଏ କରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସୁତିକ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର।